ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆମେ ଯେଉଁ ଦୁଇଟା ପେଣ୍ଠ ଭିଡ଼ିଓ କରିଥିଲୁ, ସେ ପେଣ୍ଠ ଭିଡ଼ିଓର ଗୋଟେ ମେନ୍ ପାର୍ଟ କେମିତି କ'ଣ ମିଷ୍ଟେକ୍ରେ କଟିଯାଇଛି, ଯେଉଁଟା ଏଣ୍ଟ୍ରି ପଏଣ୍ଟ ହେଇଥିଲା। ଆଉ ରାସ୍ତାରେ ଆସିଲା ବେଳେ ବି ଯେଉଁ ଭିଡ଼ିଓ ସବୁ ହେଇଥିଲା, ସେ କେମିତି କ'ଣ କଟିଯାଇଛି ଏଡ଼ିଟ୍ କଲାବେଳେ ଭାଇ, ସେ ଭିଡ଼ିଓ ତ ରିକଭରି କରି ହେଉନି। କିନ୍ତୁ ସେଥିପାଇଁ ଆମେ ପୁଣି ଥରେ ଏଗେନ୍ ଆଉ ଗୋଟେ ହରରର ଗୋଟେ ଶ୍ମଶାନ ଜାଗାରେ ଯାଇ ଭିଡ଼ିଓ ବନେଇଛୁ। ସେ ଭିଡ଼ିଓ ଆପଣଙ୍କୁ ବହୁତ ଏନ୍ଜୟମେଣ୍ଟ କରିବେ ଆପଣ। ଆଉ ଏ ଦୁଇଟା ଭିଡ଼ିଓକୁ ଆମେ ଜଏଣ୍ଟ କରି ପକେଇଛୁ, ଆପଣଙ୍କୁ ଆମେ ନିରାଶ କଲୁ ନା। ଦୁଇଟା ଯାକ ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ। ଆଉ ଏଭଳି ଭୁଲ ହେବନି ବୋଲି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ଯଥାସମ୍ଭବ ଏଡ଼ିଟ୍ କଲାବେଳେ ଆମର ଚେଷ୍ଟା କରିବୁ କେମିତି ଏଭଳି ଭୁଲ ହେବନି କି ଡିଲେଟ୍ ହେବନି ଭିଡ଼ିଓ। ଭିଡ଼ିଓଟା ଡିଲେଟ୍ ହେଇଥିବାରୁ ଆମେ ମଧ୍ୟ ଦୁଃଖିତ, କାରଣ ସେ ଭିଡ଼ିଓରେ ବହୁତ କିଛି ଥିଲା, ହାଡ଼ ପାଇଠାରୁ ଆରମ୍ଭ କରି ବହୁତ କିଛି ଟୋନ୍ ବି ତା ଦେହରେ ଥିଲା, ସାଉଣ୍ଡ ମଧ୍ୟ ଆମେ ଶୁଣିଥିଲୁ, ସେଥିରେ ମଧ୍ୟ ରେକର୍ଡ଼ ହେଇଥିଲା। ଛାଡ଼, ସେ ଭିଡ଼ିଓ ତ ନାହିଁ। ଆପଣ ଏଇ ଦୁଇଟା ଭିଡ଼ିଓ କ'ଣ ଦେଖିଲେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଗୁପ୍ତେଶ୍ୱର, ଆପଣ ପୁଣି ସ୍ୱାଗତ କରୁଛି ଗୋଟେ ନୂତନ ଓ ସୁନ୍ଦର ବ୍ଲଗ୍କୁ। ଆଜି ଆପଣଙ୍କୁ ତ ସବୁବେଳେ ବ୍ଲଗ୍ ଭିତରେ ବହୁତ କିଛି ଦେଖାଏ, କିଛି ପୌରାଣିକ କଥା, କିଛି ଭୌଗୋଳିକ କଥା। କିନ୍ତୁ ଏବେ ଆମେ ଯେଉଁ କରୁଛୁ ବ୍ଲଗ୍, ଲୋକଙ୍କର ଯେଉଁ ଭ୍ରମ ଅଛି, ଯେଉଁ ଭୂତ ପ୍ରେତାତ୍ମା, ଆଜି ଆମେ ତାକୁ ରିସର୍ଚ୍ଚ କରିବା ପାଇଁ ଶ୍ରୀକାନ୍ତ ଭାଇଙ୍କ ଅନୁସାରେ ଆମେ ବାହାରୁଛୁ। ଆମେ ଆଜି ଟୋଟାଲି ଅଛୁ ତିନି ଜଣ। ମୁଁ ଆପଣଙ୍କୁ ଦେଖେଇବି ତାପରେ। ଆମେ ଅଛୁ ଟୋଟାଲ୍ ତିନି ଜଣ। ଏଇ ରାସ୍ତାରେ ଆମେ ଟୋଟାଲି ଯିବୁ। ଶ୍ରୀକାନ୍ତ ଭାଇ କହିବି ଲାଇଟ୍ ଫାଷ୍ଟ ମାରିବେ, ଟର୍ଚ୍ଚ ଲାଇଟ୍। ଏଇ ରାସ୍ତାରେ ଟୋଟାଲି ଆମେ ପୁରା ଧୀରେ ଧୀରେ ଯିବୁ। ଏ ରାସ୍ତାରେ କ'ଣ ଘଟିଛି ଆଉ ରାସ୍ତା ଭିତରେ କ'ଣ ହେଇଛି, ପୁରା ସୁନସାନ ରାସ୍ତା ଭିତରେ ଟୋଟାଲି ଟ୍ରାଭେଲିଂ ହେବ। ଇଏ ହେଉଛି ଆମ ଧଳା ଭାଇ। ଆଜି ପୁରା ଫୁଲ୍ ରାସ୍ତାର ପୁରା ଫୋକସ୍ କରାହେବ। ରାସ୍ତା ଭିତରେ ଆମର ଯାହା ବି ହେଇଯାଉ, କିନ୍ତୁ ଭିଡ଼ିଓକୁ ଆପଣ ଟୋଟାଲି ଛାଡ଼ିବେନି। ଭିଡ଼ିଓ ବହୁତ ସାଂଘାତିକ ହେବାର ଅଛି। ଆମ କ'ଣ ବି ଆମ ସାଙ୍ଗରେ ହେବ, ଆମେ ବି ଠିକ୍ରେ ଜାଣିବୁ।
ଭାଇ, ଆଜି ଆମେ ଗୋଟେ ଏମିତିଆ ଜାଗାକୁ ଆସିଥିଲୁ।
ମୁଁ କହୁଛି।
ଲୋକ ଆଇଲେ ସାଇଡ଼୍ କର ଗାଡ଼ି।
ଏଇ ଏବେ ଶ୍ରୀକାନ୍ତ ଭାଇ ଗାଡ଼ି ବାହାର କଲେ, ଗାଡ଼ି ଶ୍ରୀକାନ୍ତ ଭାଇ ଚଲେଇବେ। ଆଉ ଇଏ ଧଳା ଭାଇ ଆଉ ମୋତେ ତମେ ଦେଖିଲେ, ଆମେ ତିନି ଜଣ ଏ ରାସ୍ତାରେ ଟୋଟାଲି ଟ୍ରାଭେଲିଂ କରିବୁ। ରାସ୍ତା ଭିତରେ କ'ଣ ଘଟିଛି ଆମ ସହିତ, କ'ଣ ଘଟିବ, ବହୁତ କିଛି। ରାତି ଆପଣ ଦେଖିପାରୁଥିବେ, ନିହାତି 11ଟା ପ୍ଲସ୍, 11ଟା ପ୍ଲସ୍ରେ ଗାଡ଼ି ଷ୍ଟାର୍ଟ ହେଇସାରିଛି। ଆମେ ବସିବୁ ଏବେ। ଭାଇ, ଦେଖିପାରୁଥିବେ, ଯେହେତୁ ଆମ କ୍ୟାମେରା କ୍ୱାଲିଟି ଖରାପ, ତଥାପି ଆମେ ଆପଣଙ୍କୁ ଯଥାସମ୍ଭବ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛୁ। ରାସ୍ତା ପୁରା ସୁନସାନ। ରାସ୍ତା ଏତେ ଭୟଙ୍କର ହେବ ବୋଲି ଆମେ କେବେ ଏକ୍ସପେକ୍ଟ କରିପାରୁ। ଦେଖିପାରୁଥିବେ କେତେ ଭୟଙ୍କର ଆବାଜ ଆଉଛି, ଭୟଙ୍କର ଆବାଜ ଆଉଛି। କେହି କେତେ ଭୟଙ୍କର ଆବାଜ ଭାଇ, ଦେଖିପାରୁଥିବେ ଭାଇ। ଭୁଲ ଆଉ ଆସିବ ନା। ଶ୍ରୀକାନ୍ତ, ଶ୍ରୀକାନ୍ତ ଭାଇ, ଗାଡ଼ି ସ୍ପିଡ଼ କର। ଶ୍ରୀକାନ୍ତ ଭାଇ, ଗାଡ଼ି ସ୍ପିଡ଼ କର। ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଗାଡ଼ି ସ୍ପିଡ଼। ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ। ଦେଖିପାରୁଥିବେ ରାସ୍ତା। ସେ ଧଳା ଭାଇ, ଲାଇଟ୍ ଟର୍ଚ୍ଚ ମାର। ଧଳା ଭାଇ, ଧଳା ଭାଇ, ଧଳା ଭାଇ, ଟର୍ଚ୍ଚ ମୋ କ୍ୟାମେରାକୁ ମାର ନା ଆଗକୁ ମାର। ରାସ୍ତା ଭୟଙ୍କର, ଆଗକୁ ମାର, ପୁରା ଲାଇଟ୍ ଫୋକସ୍ ଆଗକୁ। ଭାଇ, ଦେଖିପାରୁଥିବେ ରାସ୍ତା କେହି ନାହାନ୍ତି, ସୁନସାନ ରାସ୍ତା ଭାଇ। ଏ ଶ୍ମଶାନ ଗୋଟେ ଏପଟ ସାଇଡ୍। ଭାଇ, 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 ଦେହ କହିଯାଉଛି ଭାଇ। ଭାଇ, ଏ ଭିଡ଼ିଓ ଭାଇ ଆପଣ ନିଶ୍ଚିତ ଦେଖିବେ, ବହୁତ ସାଂଘାତିକ।
ଜୀବନର ଲାଷ୍ଟ ଭିଡ଼ିଓ ଏଇଠି ହେଇପାରେ।
ଭାଇ, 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 ଦେଖି ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ସେପଟେ ଆଗରେ କିଏ? ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ମୁଁ ଦେଖି। ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ।
ୟା।
ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଧଳା ଭାଇ, ଟର୍ଚ୍ଚ ମାର। ଧଳା ଭାଇ, ଆଗକୁ ଟର୍ଚ୍ଚ ମାର। କିଏ ସିଏ? ଗୋଟେ ଲାଇଟ୍ ଦେଖାଯିବାର ଆମକୁ ସାହସ ମିଳିଛି। ଦେଖାଯାଉ କ'ଣ ହେଉଛି ନା। ଭାଇ, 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 ଘର ଗୋଟେ ଦେଖିଲୁ, ମନ ଭିତରେ ସାହସ ବାନ୍ଧିଛି ତଥାପି। ଭାଇ ଦେଖ, ରାସ୍ତା ବହୁତ ସୁନସାନ। ଏଇଭଳିଆ ରାସ୍ତାରେ ଭିଡ଼ିଓ କରିବା ପାଇଁ ଶ୍ରୀକାନ୍ତ ଭାଇଙ୍କ ଅନୁମତିରେ ଆମେ ଆସିଛୁ। ଭାଇ, ତାଙ୍କ ସାହସକୁ ମାନିବା ପାଇଁ ପଡ଼ିବ। ଭାଇ, ଦେଖିପାରୁଥିବେ ଆଗରେ ଗୋଟେ ଗାଡ଼ି ଆସୁଛି। ହେଲେ ଆମକୁ ଟିକେ ସାହସ ମିଳିଛି। ପାଖାପାଖି ଆମେ 10 କିଲୋମିଟର ଡିଷ୍ଟାନ୍ସ ଆମେ କଭର୍ କରିସାରିଲୁଣି। ମନ ଭିତରେ ଛନକା ବି ତ ଚାଲିଛି, କିନ୍ତୁ ଆପଣମାନଙ୍କୁ ଦେଖିବାର ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଲୋକମାନଙ୍କ କଥା ସତ ନା ମିଛ? ଧଳା ଭାଇ, ଲାଇଟ୍ ମାର। ଧଳା ଭାଇ, ଆଗରେ କିଏ? ଧଳା ଭାଇ, ଧଳା ଭାଇ, ମୋ ମୋବାଇଲ ମାର ନା ଆଗକୁ ମାର। ଭାଇ, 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 କିଏ? ଶ୍ରୀକାନ୍ତ ଭାଇ, ତମେ ଦେଖିପାରୁଛ ସେ କିଏ? ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ତମେ କୁହ, ମୁଁ କହିବି ନା ତମେ କୁହ? ଶ୍ରୀକାନ୍ତ ଭାଇ, ଭାଇ, କ୍ୟାମେରା କ୍ୱାଲିଟି ଟିକେ ଖରାପ ହେଇଗଲା ଭାଇ। ଆଇଫୋନ୍ ହେଇଥିଲେ ଯେମିତି ଜୁମ୍ କରି ଦେଖେଇଥାନ୍ତି। ଭାଇ, ଭାଇ, ସାଂଘାତିକ ରୋଡ଼ ଭାଇ, କେବେ ଆଉ ଆସିବୁ ନା ଭାଇ। ଭାଇ, ଏଇଭଳିଆ ରିସ୍କ ଆଉ କେବେ ନବୁ ନା, ସେ ଯିଏ ବି କହୁ। ଭାଇ, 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 ମୁଁ ଦେଖି ସାରିଛି ଭାଇ। ଭାଇ, ଦେଖିପାରୁଥିବେ ପୁରା ସୁନସାନ ରାସ୍ତା, ପୁରା ସୁନସାନ ରାସ୍ତା। ଆଗରେ କେହି ବି ଜଣେ ବି ଗୋଟେ ଲୋକ ଦେଖାଯାଉନାହାନ୍ତି। ପାଖାପାଖି ଇଏ ସମୟ ଯେହେତୁ 10:30 ସମୟ, ଇଏ ଲୋକ ଆଉ ଏ ବାଟେ ଚଲାଚଲି ସମୟ ପୁରା ଠପ୍ ହେଇସାରିଛି। ମନ ଭିତରେ ଛନକା ସୃଷ୍ଟି।
ବାହାରକୁ ଆସି ସାରିଛୁ।
ଫାଇନାଲି ଆମେ ରୋଡ଼ ଉପରକୁ ପଳେଇ ଆସିଛୁ, ଯେଉଁଟା ମେନ୍ ରୋଡ଼। ସେ ରୋଡ଼କୁ କ୍ରସ୍ କରି ତା ମାନେ ଆମେ ପାଖାପାଖି 15ରୁ 15ରୁ 16 କିଲୋମିଟର ଡିଷ୍ଟାନ୍ସ କଭର୍ କଲୁ ଭାଇ। ସେ ସାଂଘାତିକ ରୋଡ଼କୁ ଆମେ ଅତିକ୍ରମ କରି ଆସିସାରିଛୁ, ସେଇଟା ହିଁ ଆମ ପାଇଁ ବଡ଼ କଥା ଭାଇ। ଏ ରୋଡ଼ ଥିଲା ଏମିତିକା ରୋଡ଼, ସେ ରୋଡ଼ କେବେ ଆମେ ଏକ୍ସପେକ୍ଟ କରିନଥିଲୁ। ପାଖାପାଖି ଆମେ ଯେଉଁଟା କ୍ରସ୍ କଲୁ, ସେଇଟା ଥିଲା ମରାଖାଇ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣେଇବି, ଏଇଠି ଗୋଟେ ପିଲା ଆମ ଉପର ବ୍ୟାଚ୍, ଯେହେତୁ ଆମେ ଯେତେବେଳେ ଦଶମ ପଢ଼ୁଥିଲୁ, ସେ ଏକାଦଶରେ ପଢ଼ୁଥିଲା। ଏଇ ମିଲ୍ ଯେଉଁ ଆସିବ, ଆପଣଙ୍କୁ ଦେଖେଇବି।
ମନେ ଅଛି?
ସେ ମିଲ୍ରେ ସେ ଏଇଠି ତାକୁ ବାତ ମାରିଥିଲା, ସେ ଏଇଠି ମରିଥିଲା। ଲୋକଙ୍କୁ କହିବାକୁ ଯାଇ ସେ କେତେବେଳେ ଏଇଠି ବାହାରୁଛି, ଆପଣଙ୍କୁ ମୁଁ ଦେଖେଇବି। ଏଇ ମିଲ୍ର ପଛପଟେ ସେ ମରିଥିଲା। ତଥାପି ଆମେ ଆକୁ ସାମ୍ନା କରିକି ଯାଉଛୁ, ସେଇଟା ଆମ ପାଇଁ ବଡ଼ କଥା। ଏଇ ପଛପଟ ପୋଖରୀରେ ମରିଥିଲା। ନ୍ୟୁଜ୍ ମଧ୍ୟ, ଯଦି ଆମ କଥା ବିଶ୍ୱାସ ହେଉନି, ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ। ଇଏ ରୋଡ଼ ଥିଲା ଏତେ ସାଂଘାତିକ, ତଥାପି ଆମେ କଭର୍ କରିଥିଲୁ। ଆପଣଙ୍କୁ ଯଦି ଏଇ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହେଁ, ତାହେଲେ ଆପଣ କମେଣ୍ଟ କର। ଆଉ ଯଦି ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ପେଣ୍ଠ କ୍ୟାମ୍ପ ମରା ହେବ ଜଙ୍ଗଲ ଭିତରେ, ଯେଉଁଟାକି ଯଦି ସେ ପେଣ୍ଠ ଭିଡ଼ିଓ 10 ମିଲିୟନ୍ ଲାଇକ୍ ଆସିଲା, ତାହେଲେ ଆମେ ସେଠି କ୍ୟାମ୍ପ ମାରିବୁ। ସେ ଯେତେ ବଡ଼ ରିସ୍କ ହଉ ଆମେ ନେବୁ। ପାଖାପାଖି ଆମେ ଆସି ଗାଁ ଭିତରେ ପହଞ୍ଚି ସାରିଲୁଣି। ଏ ଲାଇଟ୍ ଆସିଗଲାଣି, ଆଉ ଡର ନାହିଁ। ଜୟ ଇଏ ହେଉଛି ପେଣ୍ଠ ସି ବିଚ୍ ଠାରୁ ମାତ୍ର 500 ମିଟର ଡିଷ୍ଟାନ୍ସରେ ଅଛି ଲୁଣାଖଣ୍ଡ ଜଙ୍ଗଲ, ଯାହାକି ପେଣ୍ଠ ଜଙ୍ଗଲ ଭାବରେ ସେ ପରିଚିତ ଲାଭ କରୁଛି। କିନ୍ତୁ ଏ ଜଙ୍ଗଲରେ ପ୍ରାଇସ୍ ହେଉଛି 40 ଟଙ୍କା। କିନ୍ତୁ ଆମେ ଏଇଠି ଦେଖିଲୁ, ଇଏ ଜଙ୍ଗଲରେ ଭାଇ ସେମିତି କିଛି ନାହିଁ ଯେଉଁଟାକି 40 ଟଙ୍କା ପ୍ରାଇସ୍ ନେଉଛନ୍ତି। ସେମ୍ ପ୍ରାଇସ୍ 40 ଟଙ୍କା ନେଉଛି ଭିତରକନିକା, ଯେଉଁଟାକି ଲୁଣାଖଣ୍ଡ ଜଙ୍ଗଲ ଜାତୀୟ ଉଦ୍ୟାନ ଭାବରେ ସେ ପରିଚିତ ଭାବରେ କରୁଛି ବା ନ୍ୟାସନାଲ୍ ପାର୍କ ଯାହାକୁ କୁହାଯାଏ। ଯେଉଁ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅଛି, ଆପଣ ଦେଖିପାରିବେ। ସିଏ ଜଙ୍ଗଲ 40 ଟଙ୍କା ନଉ ପଛେ ତାହାର ମୂଲ୍ୟ ଥିଲା, କାରଣ ଆମେ ସେଠି ମ୍ୟୁଜିୟମ୍ ଦେଖିଥିଲୁ, ସେଠି ଆମେ ଯେଉଁ କୁମ୍ଭୀରମାନେ ଦେଖିଥିଲୁ, ବହୁତ କିଛି ଆମେ ସେଠି ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଇଏ ଯେଉଁ 40 ଟଙ୍କା ପ୍ରାଇସ୍, ସେ 40 ଟଙ୍କା ପ୍ରାଇସ୍ରେ ଭାଇ ସତ କଥା କହୁଛି, ଆମେ ଯାହା ରିଆଲାଇଜ୍ କଲୁ ଭାଇ, 4 ଟଙ୍କାର ପଇସା ଉଠିଲା ନା। ଖାଲି ଖାଲି ଝାଉଁ ବଣ ଦେଖିଲୁ, ଝାଉଁ ବଣ ଭିତରେ। କିନ୍ତୁ ଏଠି ଆପଣଙ୍କର ଯେଉଁ ଦୃଶ୍ୟ, ହୋ ଯିବାକୁ ପଡ଼ିବେ, ପାଣି ହେଇଗଲା। ଏଇ ଟୋକା ଆଇଡ଼ିଆ। ଆପଣଙ୍କୁ ଜଙ୍ଗଲ, ପେଣ୍ଠ ଜଙ୍ଗଲ ଭିତର ଦୃଶ୍ୟ ଦେଖିଥିଲି, କିନ୍ତୁ ଜଙ୍ଗଲ ଭିତରେ ଏତେ କିଛି ଅଛି ବୋଲି ଆମେ କେବେ ବିଶ୍ୱାସ କରିପାରିନଥିଲୁ। ଭାଇ, ମୁଁ କହିବା ପାଇଁ ଚାହିଁବି, ଜଙ୍ଗଲ ଭିତରକୁ ଆପଣ ଯେତେବେଳେ ଯାଉଛନ୍ତି, କିଛି ନା କିଛି ଆପଣ ସାଙ୍ଗମାନଙ୍କୁ ଯାଆନ୍ତୁ, କାରଣ ଏକା ଯିବା କେତେ ଯେ ଭୟଙ୍କର ହେଇପାରେ, ମୁଁ ସେ ନିଜେ ଦୃଶ୍ୟ ଦେଖିଛି। ଆପଣମାନଙ୍କୁ ମୁଁ ଦେଖେଇବି, ଜଙ୍ଗଲ ଭିତରେ କେହି ବି ଜଣେ ନାହାନ୍ତି। ମୁଁ କହିବି, ଧଳା ଭାଇ ଯେଉଁ କ୍ୟାମେରା ଧରୁଛନ୍ତି, ତଥାପି ଆମ ସାହସ ହେଉନି ଏଠି କହିବା ପାଇଁ। ତଥାପି ଆପଣମାନଙ୍କ ପାଇଁ କିଛି ସୂଚିତ କରିବା ପାଇଁ ଆମେ ସାହସ ବାନ୍ଧିକିରି ଭିଡ଼ିଓ ବନାଉଛୁ। ଆପଣଙ୍କୁ ଦୂର ଦୂରାନ୍ତରୁ ଦେଖିବା ପାଇଁ ଚାହିଁବି, ସେଇ ଧଳା ଭାଇ କହିବି ଭିଡ଼ିଓ କ୍ୟାମେରା ଟିକେ ବୁଲେଇବେ। କେହି ବି ଏଠି ନାହାନ୍ତି, ୱାନ୍ ପର୍ସନ୍ ବି ଏଠି କିଛି ନାହାନ୍ତି। ଟୋଟାଲି ଏଠି ପୁରା ଛନ୍ନାଟା ସରିଯାଇଛି, ପୁରା ପୁରା ନିଶ୍ଚଳ ନିଃଶବ୍ଦ। ଏ ଜଙ୍ଗଲର ଶବ୍ଦ ଏତେ ଭୟଙ୍କର ଯେ ଲାଗୁଛି ଯେ କହିବା କାଳ୍ପନିକ ହେଇପାରେ। ଭାଇ, ମିଛ କହିବି ନା, ଗୋଟେ ପରେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି କେତେ ଭୟଙ୍କର। ତଥାପି ମୁଁ ରିସ୍କ ନେଉଛି, ଶ୍ରୀକାନ୍ତ ଭାଇଙ୍କ ଥ୍ରୋରେ ଆମେ କିଛି ନା କିଛି ଭିଡ଼ିଓ କ୍ୟାପଚର୍ କରିବା ପାଇଁ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଆପଣଙ୍କୁ ଚକିତ କରିପାରିବେ ମଧ୍ୟ। ମିଛ କହିବି ନା, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। କେତେ ରିସ୍କର ଫୁଲ୍ ଆମେ ଭିଡ଼ିଓ କରୁଛୁ। ମୁଁ ମଧ୍ୟ କହିଥିଲି, 1 ମିଲିୟନ୍, ଯେଉଁ 10 ମିଲିୟନ୍ ଲାଇକ୍ ଯଦି ଆସେ, ଆମେ ଏଠି କ୍ୟାମ୍ପିଂ କରିବୁ। କ୍ୟାମ୍ପିଂ ତ ଦୂରର କଥା, ମୁଁ କେବେ ଏଠିକି ଆସିବି ନା ବୋଲି ମଧ୍ୟ ଶପଥ କରୁଛି। ତଥାପି ଭିଡ଼ିଓ କରିବା ପାଇଁ ସାହସ ମଧ୍ୟ ହେଉନି। 3 କିଲୋମିଟର ଭିତରେ ଆମେ 2 କିଲୋମିଟର ଜଙ୍ଗଲ ଭିତରେ ଅଛୁ, ଭିତରେ ଥରୁଛି ଏଭଳିଆ କିଛି ଶବ୍ଦ। ମୋତେ ଲାଗୁଛି ଟିକେ ମୃତ୍ୟୁବରଣ ମଧ୍ୟ କରିଛି, ତାର ଆତ୍ମା ଏଠି ଘୁରି ବୁଲୁଛି, ଏଭଳିଆ ମଧ୍ୟ ଆମ ମନରେ ସୃଷ୍ଟି ହେଇଛି। ମୁଁ ନିଶ୍ଚିତ ଭାବରେ ଦୃଶ୍ୟକୁ ଦେଖେଇବି, କାହିଁକିନା ଜଙ୍ଗଲର କଥା ଆପଣ ମଧ୍ୟ ଜାଣିଛନ୍ତି ଯେ କି ନ୍ୟୁଜ୍ରେ ମଧ୍ୟ ଶୁଣିଥିଲେ, ପେଣ୍ଠ ଜଙ୍ଗଲ ପାଖରେ ଗୋଟେ କନ୍ୟାକୁ, କାରଣ ଝିଅକୁ ମାରି ଦିଆଯାଇଥିଲା। ତା ଆତ୍ମା ମୋତେ ଲାଗୁଛି ଏଠି ଘୁରି ବୁଲୁଛି। ଏଇଟା ସିଧା ସତ୍ୟ ଘଟଣାକୁ ନେଇକରି ଆଧାରିତ ଏ ଭିଡ଼ିଓ। କାରଣ କେବେ ଝିଅର ଆତ୍ମା କେବେ ଶାନ୍ତି ପାଏନା ବୋଲି ମଧ୍ୟ ଆପଣମାନେ ଏ କଥା ଜାଣିଛନ୍ତି। ମନ ଭିତରେ ମଧ୍ୟ ଥରୁଥିଲା ବେଳେ ବି ମଧ୍ୟ ଆମେ ଭିଡ଼ିଓ ବନାଉଛୁ ଆପଣଙ୍କ ସୁରକ୍ଷିତ ପାଇଁ। ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଆମେ ଗୋଟେ ଗୋଟେ କ୍ଲିପ୍ ଆପଣଙ୍କୁ ଛାଡ଼ିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ।
ହରିଣ କ'ଣ, ହରିଣ ଛୁଆ ବି ଦେଖାଯାଉନି। ରା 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 ରା। ଜଙ୍ଗଲ ବହୁତ ସୁନ୍ଦର। ଜଙ୍ଗଲକୁ ଆସନ୍ତୁ, ଜଙ୍ଗଲକୁ ଉପଭୋଗ କରନ୍ତୁ। ଧଳା ବି ଶ୍ରୀକାନ୍ତ କୁଆଡ଼େ ବସି?
ଶ୍ରୀକାନ୍ତ କୁଆଡ଼େ ଗଲା?
ଏଇଥିରେ କହିବ ଆମେ 16 ପୁଆ ଯିବୁ ନା, କହିବ ପାଟି ତ ଖରାପ। ଆଉ ଶ୍ରୀକାନ୍ତ, ମୁନୁ ଭାଇ। ଆମେ ଯେତେବେଳେ ଜଙ୍ଗଲ ବୁଲୁଥିଲୁ, ଜଙ୍ଗଲ ବୁଲିବା ସମୟରେ ହରିଣକୁ ଦେଖିପାରୁନଥିଲୁ ସତ କଥା, କିନ୍ତୁ ହରିଣ ଶୁଙ୍ଗ ସେଠି ପଡ଼ିଥିଲା। ପ୍ରଥମେ ତାକୁ ଦେଖିଥିଲେ ଶ୍ରୀକାନ୍ତ ଭାଇ, ତାପରେ ଆମେ ତାକୁ ଅଧିକ ରିସର୍ଚ୍ଚ କରିବାରୁ ତାକୁ ଜଣାପଡ଼ିଲା ଯେ କି ସତରେ ହରିଣ ଶିଙ୍ଗ। ଆମେ ତାକୁ ଏখাନେ ନେଇ ଫରେଷ୍ଟ ପାଖରେ ଦେଇଦେବୁ, କାରଣ ସେ ତାକୁ ମ୍ୟୁଜିୟମରେ ସାଇତିକି ରଖିବେ। ଯେଉଁମାନେ ଆସିବେ ବାହାରୁ, ସେମାନେ ଦେଖିକି ମଧ୍ୟ ଜାଣିପାରିବେ ସତରେ ଏଠି ହରିଣ ଅଛି ବା ହରିଣର ଶୁଙ୍ଗ ଯେହେତୁ ଆମେ ପାଇଛୁ, ତାକୁ ନେଇକି ଦେଇଦେବା। ଆପଣମାନେ ଜାଣିଛନ୍ତି, ହାତୀର ଦାନ୍ତ, ହରିଣ ଶିଙ୍ଗ ଏ ବହୁତ ଦାମୀ ଜିନିଷ। ଆମେ ସେଥିପାଇଁ ଫରେଷ୍ଟ ବାଲାକୁ ଆକୁ ଦେଇଯିବୁ। ଆଉ ଆପଣମାନଙ୍କୁ ଜଙ୍ଗଲ ମୁଁ ଦେଖେଇମି ଚାରିପଟେ ଜଙ୍ଗଲ ପୁରା, ମାନେ ଯେହେତୁ ବାତ୍ୟା ମନ୍ଥା ଆସିଥିଲା, ସେ ପୁରା ମନ୍ଥି ଦେଇକିରି ଯାଇଛି। ଚାରିପଟ ଭଙ୍ଗାରୁଜା ସହିତ ଜଙ୍ଗଲ ବି ବହୁତ, ମାନେ ଯେଉଁ ତାର ଜଙ୍ଗଲ ବହୁତ ଧୀରେ ଧୀରେ କ୍ଷୟ ହେଉଛି, ଦେଖିବା ପାଇଁ ମିଳୁଛି। ଯାଇକି ଜଙ୍ଗଲ ଭିତରେ ଏତେ ଗଛ ଭାଙ୍ଗିକିରି ପଡ଼ିଛି, ତାକୁ ଦେଖି ମଧ୍ୟ ଗୋଟେ ପ୍ରକୃତି ପ୍ରେମୀ କେବେ ସହିପାରିବ ନାହିଁ। ଆଉ ଇଏ ଜଙ୍ଗଲ ବହୁତ ଭୟଙ୍କର। ନିଶ୍ଚିତ ଭାବରେ ନେକ୍ସଟ ପାର୍ଟରେ ଭିଡ଼ିଓ ଆସିବ, ଆପଣ ନିଶ୍ଚିତ ଭାବରେ ଦେଖିବେ କିଭଳି ଭାବରେ ବିକଟାଳ ରଢ଼ି ସହିତ କିଭଳି କିଭଳି ଜିନିଷ ଆମକୁ ଏ ଜାଗାରୁ ମିଳିଥିଲା, ତାର ଭିଡ଼ିଓ ଆମେ ଯଥାସମ୍ଭବ ନେକ୍ସଟ ପାର୍ଟରେ ଛାଡ଼ିବୁ। ଇଏ ଆପଣଙ୍କର ପ୍ରତିଶ୍ରୁତି। ଆଉ ଲାଷ୍ଟରେ କହିବା ପାଇଁ ଚାହିଁବି, ୟାକୁ ଦେଲାବେଳେ ମଧ୍ୟ ଆମେ ଆର ଯଥାସମ୍ଭବ ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବୁ। ଆଉ ଗୋଟେ କଥା, 10 ମିଲିୟନ୍ ଲାଇକ୍ ଯଦି ଏ ପେଣ୍ଠ ଜଙ୍ଗଲ ଉପରେ ଆସିଲା, ତାହେଲେ ଆମେ ନାଇଟ୍ କ୍ୟାମ୍ପିଂ କରିବୁ ବୋଲି ଆପଣଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ। ଏଇ ଦେଖିପାରୁଥିବେ, ହରିଣ ତ ମିଳିଲା ନାହିଁ, କିନ୍ତୁ ହରିଣର ଶିଙ୍ଘଟା ଆମ ହାତରେ ପଡ଼ିଛି। ଭାଇ, ଆମେ ତାକୁ ଦେଖୁଛୁ। ଇଏ ହରିଣ ଶିଙ୍ଘ ଆମେ ବାଟରୁ ପାଇଲୁ ଯେଉଁ ଆସିଥିଲୁ ବୁଲିବା ପାଇଁ। ଆପଣ ଭାବିପାରୁଥିବେ, ହରିଣକୁ ଯଦି କିଏ ମାରିପାରୁଛି, ଆଠାରୁ ବଡ଼ ଜନ୍ତୁ ବି ଏଠି ଅଛି। ଯଥା ସମ୍ଭବ ଆମେ ଏ ଜାଗା ଛାଡ଼ିବା ପାଇଁ ଆମ ଟ୍ରିପ୍ ପ୍ଲାନ୍ ନିଷ୍ପତ୍ତି କଲେ। ଆମେ ଯାଉଛୁ, ତାକୁ ନେଇକିରି ଫରେଷ୍ଟ ବାଲାକୁ ଦେଇଦେବୁ। ଶ୍ରୀକାନ୍ତ ଭାଇ ଯାହା ଦେବେ, ଆଉ ଆମେ କ'ଣ କରିବୁ? ଫରେଷ୍ଟ ବାଲାକୁ ଦେଇଦେବା, ଯାହା ହେବ ତୁ ବୁଝିବୁ। ଆସ। ଇଏ ଥିଲା ପେଣ୍ଠ ଲୁଣାଖଣ୍ଡ ଜଙ୍ଗଲ, ଯେଉଁଟାକି ପେଣ୍ଠ ଠାରୁ ମାତ୍ର 500 କିଲୋମିଟର ଡିଷ୍ଟାନ୍ସରେ ଏଇ ଜଙ୍ଗଲ ମହଜୁଦ ଅଛି। ଜଙ୍ଗଲ ଭିତରେ ଲୋକମାନଙ୍କ ପାଖରୁ ଯାହା ଶୁଣିବା ପାଇଁ ପାଇଲୁ ବା ଏଠାକାର ଫରେଷ୍ଟ ଯେଉଁମାନେ ରହୁଛନ୍ତି, ଯାହାର ତଦାରଖ କରୁଛନ୍ତି, ସେମାନେ କହୁଛନ୍ତି ହରିଣ ଅଛି। ସେ ସତ କିଛି ଆମେ ଜାଣିନୁ, କିନ୍ତୁ ଆମେ ହରିଣ ଏଇଠି ପାଇନଥିଲୁ, ହରିଣର ଶିଙ୍ଗ ଏଇଠି ଆମେ ପାଇଥିଲୁ। ତାକୁ ଆଣି ଆମେ ଫରେଷ୍ଟ ଯିଏ ଏଇଠି ରହୁଛନ୍ତି, ଆମେ ତାଙ୍କ ପାଖରେ ସବମିଟ୍ କରିଥିଲୁ। କିନ୍ତୁ ଏଠି କୌଣସି ପ୍ରକାର ଆମେ ଦେଖିବା ପାଇଁ ପାଇଲୁ ନାହିଁ କି ମ୍ୟୁଜିୟମ୍ ଅଛି, କାରଣ ଏଠି କଇଁଛର ଖୋଳ ହଉ କିମ୍ବା ହରିଣର ଶିଙ୍ଗ ହଉ କିମ୍ବା କୌଣସି ବାରହାର ଦାନ୍ତ ହଉ, ଯେଉଁଗୁଡ଼ା ସବୁ ପଡ଼ୁଛି, ତାକୁ କେଉଁଠି ରଖୁଛନ୍ତି ଫରେଷ୍ଟ, ଇଏ ମଧ୍ୟ ମନରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଇଏ କେତେ ଦୂର ଏହାର ପରିଚାଳନା ସଠିକ୍ ଭାବରେ ଚାଲିଛି, ଇଏ ମଧ୍ୟ ମନରେ ପ୍ରଶ୍ନ ଉଠୁଛି। ଏହାର ତଦାରଖ କେତେ ଦୂର ଠିକ୍ ଚାଲିଛି, ଇଏ ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି। ଏଥି ସଙ୍ଗେ ସଙ୍ଗେ ଏହାର ଯେଉଁ ପ୍ରାଇସ୍ ରହୁଛି 40 ଟଙ୍କା, ଆକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କମାନଙ୍କ ପାଇଁ କେତେ ଇଏ ସୁରକ୍ଷିତ ଅଛି, ତାହା ମଧ୍ୟ ମୁଁ ପଚାରିବା ପାଇଁ ଚାହିଁବି ଏଠାକାର ଯେ ପରିଚାଳନା କରୁଛନ୍ତି। ଆର ମୁଁ କହୁଛି, ଯଦି ଏ ଭିଡ଼ିଓ ଉପରେ 10 ମିଲିୟନ ଲାଇକ୍ ଆସିଲା, ତାହେଲେ ଆମେ ଏଠି ନାଇଟ୍ କ୍ୟାମ୍ପିଂ କରିବୁ। ଆର ନେକ୍ସଟ ପାର୍ଟ ଆସିବ ପୁରା, ମାନେ କ'ଣ ଏଇଠି ଘଟିଛି, ଆ ଭିତରେ ସବୁ କ'ଣ ରହସ୍ୟମୟ କଥା ଅଛି, ନିଶ୍ଚିତ ଭାବରେ ନେକ୍ସଟ ପାର୍ଟ ଆସିବ। ଜୟ ଜଗନ୍ନାଥ। ମୁଁ ଗୁପ୍ତେଶ୍ୱର, ପୁଣି ଦେଖା ଗୋଟେ ନୂତନ ବ୍ଲଗ୍ରେ। ମୁଁ ରହୁଛି।